ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ପହଞ୍ଚି ଯାଇଛୁ ଆମର ଜାହାନିଆରେ। ସାଙ୍ଗମାନେ, ଜାହାନିଆରେ କିଛିଟା ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ଖାସ୍ କରିକି ଏଠି ଆମର ସାଇବାବାଙ୍କ ମନ୍ଦିର ଅଛି, ବାବାଙ୍କ ମନ୍ଦିର। ତା ସାଇଡ଼ରେ ସବୁ ଦେଖିପାରୁଥିବେ, ଝାଉଁ ଜଙ୍ଗଲ ଅଛି। ବହୁତ ସୁନ୍ଦର ଜାଗା ଇଏ। ପ୍ରଥମେ ଆମେ ଦେଖେଇବୁ ସାଇବାବାଙ୍କର ମନ୍ଦିର। ସାଇବାବାଙ୍କ ପୀଠରେ ଆମେ ଏବେ ପହଞ୍ଚି ଯାଇଛେ ଯେହେତୁ। ସାଙ୍ଗମାନେ ଦେଖନ୍ତୁ, ବାବାଙ୍କର ଆଗରୁ ଯଜ୍ଞ ସରିଯାଇଛି। ସାଇବାବାଙ୍କର ପୀଠ ଦେଖାଉଛି। ବହୁତ ଦିନର ମନ୍ଦିର ଇଏ। ଆଗରୁ ବାଲି ଉପରେ ଥିଲେ ବାବା। ମୁଁ ତା ସାଇଡ଼ରେ ଯେଉଁ ଆମର ଅଛି ଝାଉଁ ଜଙ୍ଗଲ, ପ୍ଲସ୍ ଏପଟେ ସମୁଦ୍ର ଅଛି, ମୁଁ ଆପଣଙ୍କୁ ଦେଖେଇବି ଟିକିଏ ମୁହୂର୍ତ୍ତ ପରେ। ଏବେ ତା ଉପରକୁ ଯିବା। ବାଲି ଉପରେ ବାବା ଅଛନ୍ତି, ଦେଖିବା। ବାବାଙ୍କର ଯଜ୍ଞ କୁଣ୍ଡଳୀ। ଦେଖିପାରୁଥିବେ। ସେପଟ ସାଇଡ଼ରେ ଛୋଟ ଛୋଟ ଗଛ ଆମର ଅଛି, ଝାଉଁ ଗଛ ଏବେ ଲାଗିଛି ନୂଆ। ସେପଟ ସାଇଡ଼ ଗଲେ ଦେଖାଯାଉଛି ସମୁଦ୍ର ଅଛି। ତଳକୁ ଏବେ ଟିକେ ପୂର୍ବରୁ ଆମେ ଆସିଥିଲୁ, ଆପଣଙ୍କୁ ଦେଖେଇନୁ, ଏବେ ଦେଖେଇବା। ଆମର ଇଏ ତ କାର୍ଯ୍ୟ କାମ ନା। କାହିଁକି?
ମୋର ଗୋରୁ ଗାଈ ବନ୍ଧା ହେଇଛି, ପରିବା ଦିଟା ଲାଗିଛି, ମୁଗ ପଡ଼ିଛି ରୋଡ଼ ଉପରେ।
ଏବେ ଆମେ ଠାକୁରଙ୍କ କାମଟା ପୁଣି ଟିକେ ଜାଗା ସରିଯିବ।
କଣ କରିବା, ମୁଁ ଆସିବି। ଆସିବି, ନହେଲେ ହେଇପାରିବନି। ତୁ ଟିକେ ଯାଉନି ଠିକ।
କୋଉଠି?
ମୁଁ ଜାଣିପାରୁନି।
ଏପଟେ ଆମର ଚାଳ ଟାଟି ବଡ଼ ଘର ଅଛି। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦେଖିବାକୁ ଗଲେ ଜଙ୍ଗଲ ମଝିରେ କିନ୍ତୁ ବାବାଙ୍କର ମନ୍ଦିର। ମୁଁ ଏବେ ସାଇଡ଼ରେ ଦେଖାଉଛି, ଏପଟ ସାଇଡ଼ରେ ସମୁଦ୍ର ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଟିକେ ଦୂରରେ ଆମେ ଅଛୁ। ସମୁଦ୍ରର ଦୃଶ୍ୟ ଇଏ। ଟିକେ ଦୂରରେ ଅଛି। ତା ସାଇଡ଼ରେ ଛୋଟ ଛୋଟ କିଆ ବୁଦା ବି ଅଛି। ଏପଟେ ଗୋଟେ କିଆ ବୁଦା, ଛୋଟ ଛୋଟ ଝାଟି ମାଟି ଅଛି, ବାଲି ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟେ। ଆପଣମାନେ ସାଙ୍ଗମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ଜାଗା ବହୁତ ସୁନ୍ଦର। ଯେହେତୁ ଲଘୁଚାପ ଅଛି ଆଜି, ଦେଖିପାରୁଥିବେ ପାଣି ବହୁତ ସଂଖ୍ୟାରେ ବହୁତ ଉପରକୁ ଉଠି ଅଛି। ସମୁଦ୍ରରେ ବହୁତ ପାଣି। ଆଜି କେହି ନାହାନ୍ତି। ଲଘୁଚାପ ଯୋଗୁରୁ ଆଜି ଟୋଟାଲ ସମସ୍ତେ ପୁରା ସ୍ଥଗିତ, କେହି ଏଠି ଆସିବାର ନାହାନ୍ତି। ବହୁତ ପର୍ଯ୍ୟଟକ ଏଠି ବହୁତ ସଂଖ୍ୟାରେ, ବହୁତ ସାଙ୍ଗସାଥି, ବହୁତ ବନ୍ଧୁବାନ୍ଧବ ସବୁ ଆସି ପହଞ୍ଚ।
ଦେଖେଇଲି। ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ ଏ ଜାଗାରେ, କାହିଁକିନା ଜାଗାଟା ଯେମିତି ବାହାର ଦେଶର ଜାଗାକୁ ସବୁ ଯାଆନ୍ତି, ଶ୍ରୀଲଙ୍କା, ଅନ୍ୟାନ୍ୟ ଜାଗା, ବାହାର ଜାଗା, ବାହାର କମ୍ ନୁହଁ, ବହୁତ ଭଲ ଜାଗା ଇଏ। ଦେଖନ୍ତୁ। ଭାଇ, ଲଘୁଚାପ ପ୍ରବଳ,